ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ଫନି ଯିବାର 15 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି କିଛି ଜାଗାରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ହରିଜନ ସାହିରେ କିଛି ଏଭଳି ସଙ୍କଟାପନ୍ନ ଅବସ୍ଥା ଦେଖିବାକୁ ମିଳିଛି। ବାତ୍ୟା 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ବିଶେଷ ସହାୟତା ପାଇନାହାନ୍ତି ସେଠାକାର ବାସିନ୍ଦା। ବାସିନ୍ଦାଙ୍କ ଏଭଳି ସମୟରେ ଓଡ଼ିଶା ସାମ୍ବାଦିକ ସଙ୍ଗଠନ ସହାୟତାର ହାତ ବଢ଼ାଇ କିଛି ଖାଦ୍ୟ ଓ ପିନ୍ଧା ପୋଷାକ ବଣ୍ଟନ କରିଥିଲା। ତେବେ ବାତ୍ୟା ପରେ କିପରି ରହୁଛନ୍ତି ସେଠାକାର ଲୋକେ ଓ କ'ଣ ରହିଛି ତାଙ୍କ ଅଭିଯୋଗ, ଦେଖନ୍ତୁ ଏସ୍ ନ୍ୟୁଜ୍ର ଏହି ରିପୋର୍ଟ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ବାମନାଳ ହରିଜନ ସାହିରେ। ହରିଜନ ସାହିରେ ଏଠି ବାତ୍ୟାର 16-17 ଦିନ ବିତିଯିବା ପରେ ମଧ୍ୟ କିଭଳି ଭାବେ ଅବସ୍ଥା ଅଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଟିକେ ଦେଖେଇବେ। ଏଠିକାର ଅବସ୍ଥା ଏପରି ଶୋଚନୀୟ ଅବସ୍ଥାରେ ଅଛି ଯେ ଯେମିତି ଲାଗୁଛି ବାତ୍ୟା ଏବେ 2 ଦିନ ହେବ ଯାଇଛି। ତେବେ ଏଠି ସରକାର ପ୍ରଶାସନର କୌଣସି କିଛି ସେମିତି ସୁବିଧା ଆସିଛି କି ନାହିଁ, ଗ୍ରାମବାସୀମାନେ କିଭଳି ସୁବିଧା ପାଇଛନ୍ତି କି ନାହିଁ, ସିଧାସଳଖ ଗ୍ରାମବାସୀମାନଙ୍କଠୁ ପଚାରି ବୁଝିବା। ବାତ୍ୟାର ଏତେ ଦିନ ପରେ ସରକାରଙ୍କ ତରଫରୁ କ'ଣ ସୁବିଧା ପାଇଛନ୍ତି?
ସରକାରଙ୍କ ତରଫରୁ ମୁଁ କରୁଣାକର ଭୋଇ, ବାମନାଳ ଗ୍ରାମ ପଞ୍ଚାୟତର ହରିଜନ ସାହିର ମୁଁ କରୁଣାକର ଭୋଇ ନିଜେ କହୁଛି। ବାମନାଳ ପଞ୍ଚାୟତରୁ 50 କିଲୋ ଚାଉଳ, 2000 ଟଙ୍କା ଏବଂ ପ୍ରାଇଭେଟ୍ ଜିନିଷ କିଛି ଆସିନି।
ଆଉ ଲାଇନ୍ ବି ଏପର୍ଯ୍ୟନ୍ତ ଆସିନି?
ଲାଇନ୍ର କୌଣସି ଯୋଗାଯୋଗ ସଂସ୍ଥା ହୋଇପାରିନି।
ଆଉ ଆପଣଙ୍କ ଘର ଉପରେ ପକାଇବା ପାଇଁ ଜରି?
ଜରି ଆଜ୍ଞା ମିଳିଛି।
ମାଧ୍ୟମରୁ ମିଳିଛି। ଆଉ ରିଲିଫ କେତେ କ'ଣ ଆସିଛି ଅଲଗା ସଂସ୍ଥାରୁ ବା?
ନା, କିଛି ଆସିନାହିଁ।
ରନ୍ଧା ଖାଦ୍ୟ ହେରିକା କିଛି?
ରନ୍ଧା ଖାଦ୍ୟ ଆସିନାହିଁ।
ଆମେ ଆଉ କିଛି ଗ୍ରାମବାସୀମାନଙ୍କର ମତ ନେବା। ମଉସା, ଆପଣ ବାତ୍ୟା ପରେ ଏତେ ଦିନ ହଇରାଣ ହେଲେଣି, ସରକାରଙ୍କ ତରଫରୁ ଆଉ କ'ଣ ଆପଣଙ୍କୁ ମିଳିଛି?
2000 ଟଙ୍କା, ପାଲ ଯୋଡ଼େ ଏମିତି ଏଇତ ମିଳିଛି, ଆଉ କ'ଣ, ଆଉ କିଛି ଆସିନି।
ଆଉ ଆର୍ଥିକ ସହାୟତା ଆଉ ଅଧିକା କିଛି ମିଳିନି?
କିଛି ନାହିଁ।
ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସିନି?
ନା।
ତେବେ ଗ୍ରାମବାସୀମାନଙ୍କ କହିବା ଅନୁସାରେ କେବଳ 2000 ଟଙ୍କା ଆଉ ତାଙ୍କର ରହିବା ପାଇଁ ଜରି ପାଲର ସାହାଯ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଧିକା କିଛି ଆର୍ଥିକ ସହାୟତା ମିଳିପାରି ନାହିଁ। ତେବେ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କୁ କ'ଣ ସବୁ ସୁବିଧା ମିଳିଛି। ଆଚ୍ଛା, ଆପଣଙ୍କୁ କ'ଣ ସବୁ ସୁବିଧା ମିଳିଛି ବାତ୍ୟା ପରେ ସରକାରଙ୍କ ତରଫରୁ?
ସେତିକି ତ ମିଳିଥିଲା ବା ସେ ପୁଅ କହିଲେ।
ଆଉ ଅଧିକା କିଛି ମହିଳାଙ୍କ ପାଇଁ ଏକ୍ସଟ୍ରା ଜିନିଷ?
ସେ କହିଥିଲେ ଆମକୁ ଦେବେ ବାସନ କୁସନ ଲୁଗାପଟା ସବୁ ପାଲ ଦେବେ ବୋଲି ସେ ପିଲେ କହିଥିଲେ ଯେ ଆସିନାହିଁ।
ଆଉ ଅଲଗା ସଂସ୍ଥାରୁ, ବେସରକାରୀ ସଂସ୍ଥା କିଏ ଆସିଥିଲେ ରିଲିଫ ପାଇଁ କ'ଣ?
ଆଉ କ'ଣ, ସେ ବିସ୍କୁଟ ଚୁଡ଼ା ଗଣ୍ଡେ ଦେଇଥିଲେ ତ ଖାଇଥିଲୁ।
ଆଜ୍ଞା, ହରିଜନ ନାଁରେ ଯାହା ସବୁ ଆସୁଛି ଅନ୍ୟ ଆଡ଼ିକି ହେରଫେର ହେଉଛି।
ହରିଜନ ନାଁରେ ଆସି ଅନ୍ୟ ଜାଗାରେ ଡିଷ୍ଟ୍ରିବ୍ୟୁଟ ଆଉ କିନ୍ତୁ ଆପଣଙ୍କୁ କିଛି ମିଳୁନି?
କରାଯାଉଛି। ନା।
ଘର ଦ୍ୱାର ତ ଭାଙ୍ଗିଗଲା, ଆଉ ରହିବା ପାଇଁ ତ ଅସୁବିଧା ସବୁ। ଆଉ ନାଇଁ, କିଛି ଆସିନି।
ସରକାରଙ୍କ ସାହାଯ୍ୟ କିଛି ଆସିନି? ସରକାରଙ୍କ ଲୋକ କେହି ଆସିନାହାନ୍ତି?
ନା, ସେ ଆସିଥିଲେ ଖାଲି ଦେଖିଦେଇ ଯାଇଛନ୍ତି।
ଆଉ ଖାଦ୍ୟ କିଛି ଦେଇନାହାନ୍ତି?
ନା।
କ୍ୟାମେରାମ୍ୟାନ୍ ଶୁଭଙ୍କର ସାହୁଙ୍କ ସହ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯିଏ ନେଉଛନ୍ତି ଟିକେ ଦେଖନ୍ତୁ, ହଁ, ସେମାନଙ୍କୁ ଦେବେନି। ଆଉ ଯିଏ ଅବସ୍ଥା ବାଣ୍ଟିକି ଦେବେ।